କଟକ ଏସ୍ସିବିରୁ 14 ଶିଶୁ ନିଖୋଜ ଅଭିଯୋଗର ତନାଘନା ତଦନ୍ତ। ଆଜି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଏସ୍ସିବିରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସ୍ତ୍ରୀ ରୋଗ ପ୍ରସୂତି ବିଭାଗରେ ଦୀର୍ଘ ସମୟ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପ୍ରାଥମିକ ଅବସ୍ଥାରେ 5 ନିଖୋଜ ଶିଶୁଙ୍କ ସମ୍ପର୍କରେ ତଥ୍ୟ ମିଳିଛି। 3 ଶିଶୁ ପରିବାରକୁ ହସ୍ତାନ୍ତର ହୋଇଛନ୍ତି। 2 ଶିଶୁଙ୍କୁ ମାଙ୍କୁ ଆଣିଥିବା ସ୍ୱେଚ୍ଛାସେବୀ ସଂଗଠନ ନେଇଛନ୍ତି। ବାକି 9 ଶିଶୁଙ୍କ ସମ୍ପର୍କରେ ତଥ୍ୟ ରଖିବେ ମେଡିକାଲ କର୍ତ୍ତୃପକ୍ଷ। ଶିଶୁମାନଙ୍କୁ ଏଠାରୁ ନେବା ପରେ ସିଡବ୍ଲ୍ୟୁସି ପାଖରେ ହାଜର କରାଯାଇଛି କି ନାହିଁ, ତାର ତଦନ୍ତ କରାଯିବ। 14 ଶିଶୁ ନିଖୋଜ ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ 2010ରୁ ଏପର୍ଯ୍ୟନ୍ତ ରିପୋର୍ଟ ମଗାଯାଇଛି। 6 ବର୍ଷ ନୁହେଁ, 2010 ମସିହାରୁ ତଥ୍ୟ ମଗାଯାଇଛି। ଅନ୍ୟପଟେ କଟକ ଜିଲ୍ଲାପାଳ କହିଛନ୍ତି, ଶିଶୁ ନିଖୋଜ ଘଟଣାରେ ଏସ୍ସିବି ଅଧୀକ୍ଷକଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପ୍ରକ୍ରିୟା ଆଗକୁ ବଢ଼ିବ। ଅଧୀକ୍ଷକ ଘଟଣା ନେଇ କ'ଣ ତଥ୍ୟ ରଖୁଛନ୍ତି ଦେଖିବା ପରେ ସିଡବ୍ଲ୍ୟୁସି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ କମିଶନରେଟ୍ ପୁଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ।
ଯେତେବେଳେ ରେକର୍ଡ ଦେଖୁଥିଲୁ, କେତେଜଣ ମାନସିକ ରୋଗଗ୍ରସ୍ତ ଯେଉଁ ମହିଳାମାନେ ଆସିଥିଲେ ବା ଅସହାୟ ମହିଳାମାନେ ଆସିଥିଲେ, ସେମାନଙ୍କର ଛୁଆମାନଙ୍କୁ ଯେଉଁ କେତେଟା ଅର୍ଗାନାଇଜେସନ ନେଇକରି ଆସିଥିଲେ ସେମାନଙ୍କୁ ଦିଆଯାଇଛି। ରେକର୍ଡ ବି ଅଛି। ଆମେ ତାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ରେକର୍ଡ ବି ମାଗିଛୁ। ସେଇ ଇନଷ୍ଟିଟ୍ୟୁଟ ଗୁଡ଼ିକୁ ଆମେ ନିଶ୍ଚୟ ସେମାନଙ୍କଠୁ ବି ଆମେ ନୋଟିସ୍ ମଗେଇବୁ। ତା ଛଡ଼ା ଆଉ କେତେଟା ଅଛନ୍ତି ଯେଉଁମାନଙ୍କୁ କି ତାଙ୍କର ବାପା ମାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆମେ ଯୋଉ ଖବର ବାହାରିଥିଲା, ଆକ୍ଚୁଆଲି ତାର ସତ୍ୟ ସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁ କିଛି ଠିକ ଅଛି। କିଛି ମାନେ ଆମେ ଆମ ପାଖରେ ଯେତିକି ବର୍ତ୍ତମାନ ରିପୋର୍ଟ ଅଛି, ଯୋଉ ମହିଳା ଆସିଛନ୍ତି, ଡେଲିଭରି କରିଛନ୍ତି, ତାଙ୍କର ବାପା, ତାଙ୍କ ନିଜର ବାପା ମା ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ କେତେଟା ଯୋଉ ଏନଜିଓକୁ ଦିଆଯାଇଛି, ସେଗୁଡାକ ମଧ୍ୟ ଆମେ ତାର ନିଶ୍ଚୟ ଖବର ନେବୁ। ସେମାନଙ୍କୁ ବି ଆମେ ନୋଟିସ୍ କରିବୁ ଯେ ସେଇ ଛୁଆମାନଙ୍କୁ ସେମାନେ ନେଇଛନ୍ତି କୁଆଡେ ଏବଂ ସିଡବ୍ଲ୍ୟୁସିରେ ତାହା ପ୍ରଡ୍ୟୁସ ହେଇଛି ନା ନାହିଁ ଏବଂ ସେଇ ଛୁଆମାନଙ୍କର ପ୍ରକୃତ ଖୋଜ ଖବର ଜାଣିବା ପାଇଁ, ଜାଣିଲା ପରେ ଆମେ ଆପଣମାନଙ୍କ ନିକଟରେ ଜଣେଇବୁ।
ଆରଡିସି ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପରିଟେଣ୍ଡେଣ୍ଟକୁ। ଯେହେତୁ ସେନ୍ସିଟିଭ କଥା, ଆମେ ଅପେକ୍ଷା କରିବା କି ସୁପରିଟେଣ୍ଡେଣ୍ଟ କଣ କହୁଛନ୍ତି। ସୁପରିଟେଣ୍ଡେଣ୍ଟଙ୍କର ରିପୋର୍ଟ ଆସିଲା ପରେ ହିଁ ଆମେ ଆଗକୁ ଯିବୁ। ଏମିତି ତ ଆମେ କହିପାରିବାନି, because ଆପଣ ଯେତେବେଳେ ଶିଶୁମାନଙ୍କର କଥା କରୁଛନ୍ତି, ସେଠି ସିଡବ୍ଲ୍ୟୁସି ଆସୁଛି, ଜୁଭେନାଇଲ ଜଷ୍ଟିସ ବୋର୍ଡ ଆସୁଛି, ଆମର ଡିସିପି ୟୁନିଟ୍ ଆସୁଛି, ତ ଇଏ ସବୁ ଜିନିଷ ପୁଲିସ ବି ତଦନ୍ତ କରିପାରେ। ତ ଏ ସବୁ ଜିନିଷ ଅଛି, ବଟ୍ ପ୍ରିଲିମିନାରୀ ଫାଇଣ୍ଡିଂ at least କଣ ହେଇଛି ସେଟା ସୁପରିଟେଣ୍ଡେଣ୍ଟ କହିଲା ପରେ ହିଁ ଆଗକୁ ସେ କିଏ ତାହାର ସବୁ ଦାୟିତ୍ୱ ନେବେ, ସେଟା ତାପରେ ହିଁ ଜଣା ପଡିବ। ସେଥିପାଇଁ ଆମେ ଅପେକ୍ଷା କରିବା କି ସୁପରିଟେଣ୍ଡେଣ୍ଟ କଣ କହୁଛନ୍ତି।